ହୋଲି ଉତ୍ସବ ନିମନ୍ତେ ସଜବାଜ ହେଉଥିବା ରାଜଗାଙ୍ଗପୁର ଜନସାଧାରଣଙ୍କର ଉତ୍ସାହିତର ଗତି ଧୀମା ପଡ଼ିଗଲା ବଗିଚାପାଳ ରେଳ ଫାଟକଠାରେ। ଆଜି ସନ୍ଧ୍ୟା 7 ଘଟିକା ସମୟରେ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ବଗିଚାପାଳ ରେଳ ଫାଟକରେ କୌଣସି ଏକ ଟ୍ରେନ୍ ଆସିବା ଖବର ପାଇ ଫାଟକ ଦାୟିତ୍ୱରେ ଥିବା ରେଳ କର୍ମଚାରୀ ଗେଟ୍ ବନ୍ଦ କରୁଥିବା ସମୟରେ ଅଟଳ ବିହାରୀ ଛକ ପଟେ ତରବରିଆ ହୋଇ ଏକ ପିକଅପ୍ ଭ୍ୟାନ୍ ରେଳ ଫାଟକ ସହ ଧକ୍କା ଦେବା ଫଳରେ ଗେଟ୍ଟି ଭାଙ୍ଗି ଯାଇଥିଲା। ଫଳରେ ଗେଟ୍ର ଉଭୟ ପାର୍ଶ୍ୱରେ ଶହ ଶହ ରାଜଗାଙ୍ଗପୁର ଅଞ୍ଚଳର ଜନସାଧାରଣ ଅଧା ଘଣ୍ଟାର ଉପରୁ ଛିଡ଼ା ହେବାକୁ ବାଧ୍ୟ ହୋଇଥିଲେ। ଉକ୍ତ ବଗିଚାପାଳ ରେଳ ଫାଟକଠାରେ ବାରମ୍ବାର ଦୁର୍ଘଟଣା, ଗେଟ୍ ଭଙ୍ଗା ସାଧାରଣ ନାଗରିକଙ୍କୁ ଅତିଷ୍ଠ କରିଦେଇଥିବା ପରିଲକ୍ଷିତ ହୋଇଛି। ବିଭାଗୀୟ ଅଧିକାରୀ ଏବଂ ରାଜନୈତିକ ନେତାଙ୍କ ଶୁଭଦୃଷ୍ଟି କେବେ ପଡ଼ିବ ଭଗବାନଙ୍କୁ ଜଣା ବୋଲି ରାଜଗାଙ୍ଗପୁର ସହରରେ ଆଲୋଚନାର ବିଷୟ ପାଲଟିଛି। ଉକ୍ତ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍କୁ ରେଳ ସୁରକ୍ଷା ବଳ ଦ୍ୱାରା ଜବତ କରାଯାଇ ଡ୍ରାଇଭର ସମ୍ବନ୍ଧରେ ତଦନ୍ତ କରୁଥିବା ରେଳ ସୁରକ୍ଷା ଅଧିକାରୀ ଶ୍ରୀ ଆର୍ ଏନ୍ ଯାଦବ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।